ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ବରଗାଁରେ ରୁହନ୍ତି ଲଭେ ବଘେଲ, ବୟସ 120 ଏବଂ ଝିଅ ଗୁଞ୍ଜମତୀ ଶିଖା, ବୟସ 70। ଛପର ଘରେ ବିତୁଛି ଜୀବନ। ଅନାହାରରେ ଜୀବନ କଟାଉଛନ୍ତି ଲଭେ। ସରକାର ଯୋଜନା ଉପରେ ଯୋଜନା କରୁଥିବା ବେଳେ ଲଭେଙ୍କ ପାଖରେ ନା ଅଛି ଭଲ ଘର ଖଣ୍ଡେ, ନା ଅଛି କିଏ ଅସୁବିଧା ବୁଝିବାକୁ ଲୋକ। ଝିଅ ଭତ୍ତା ଖଣ୍ଡିକ ପାଇଁ ଯାଇଥିଲେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବରଗାଁକୁ। ହେଲେ ଦୁଃଖର କଥା, ବ୍ୟାଙ୍କ ମ୍ୟାନେଜର ବାବୁ ଝିଅକୁ ଫେରାଇ ଦେଇଥିଲେ। ବୁଢ଼ୀ ମାଉସୀଙ୍କ ଝିଅ ଗୁଞ୍ଜମତୀ ଶିଖା ଅଭିଯୋଗ କରିଛନ୍ତି। ମା ଲଭେ ଏଇ ବୟସରେ ନା ଦେଖିପାରୁଛନ୍ତି ନା ଚାଲି ବୁଲି ପାରୁଛନ୍ତି। ବୟସ ଅନୁସାରେ କେମିତି ଯିବେ ବା ଭତ୍ତା ଆଣିବାକୁ? ସରକାରଙ୍କ ସୁବିଧା ବୋଲି କେବଳ ଭତ୍ତା ଖଣ୍ଡିକ ମିଳୁଛି। ଭତ୍ତା ଖଣ୍ଡିକ ପାଇଁ ଝିଅ ବ୍ୟାଙ୍କ ମ୍ୟାନେଜରଙ୍କ କଥାକୁ ମାନି ଖଟିଆରେ ମାଆକୁ ଟାଣି ଟାଣି ନେଉଛନ୍ତି। ଆଜି ବି ଏପରି ଦୃଶ୍ୟ ଦେଖିବାକୁ ମିଳୁଛି, ହେଲେ ସରକାର ବାବୁଙ୍କ ନଜରରେ ଆସିପାରୁନି ଏ ଦୃଶ୍ୟ। ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, PPL news.
ମୋର ନାଁ ହେଉଛି ନିରଞ୍ଜନ ପଣ୍ଡା, ବରଗାଁ ଜଣେ ଚାଷୀ। ଆଉ ମୋର ବି 72 ବରଷ ହେଲାନା, କିନ୍ତୁ ଇ ବୁଢ଼ୀ ସବସେ ବରଗାଁର ଗୋଟେ ଖୁବ୍ ପୁରାଣୀ, ସେଞ୍ଚୁରୀ ବାଲା ହେ। ମିନିମମ୍ 100ରୁ ତାର କମ୍ ନାହିଁ ବୟସ ନାହିଁ। ତାର ମନୁଷ୍ୟ ନାଁ ଗୁରୁଦାସ। ଗୁରୁଦାସ କାଣା ଗୁରୁଦାସ। ତାକେ ତାର ନାଁରେ କାଣା ପଇସା ଆସିছে ବୋଲିକରି କହିଲା କି ସେ ମ୍ୟାନେଜର ଆଣିଲେ ଯାଇକରି ନେମୁ ଦେମୁ ବୋଲିକରି କହିଲେ ପରେ ତ ସେଟାକେ ତାର ଝିଅ ନିଜେ ସେଟା ଗୋଟେ ସେ ଖଟ ଲଦି କରି ନଉଛି। ଏତ୍କି ଇଟା ବାଟେ ନାଇଁ ଦେଖିଲୁ ଆମେ।
ବୁଢ଼ା ବୁଢ଼ୀ ଯେ ସେ ତାର୍ ଝିଅ ଆଜିକେ 8-10 ଦିନ ବ୍ୟାଙ୍କକେ ଆସିକରି କହିବାର୍ ସତ୍ତ୍ୱେ ସେ ବ୍ୟାଙ୍କ ମ୍ୟାନେଜର ବୋଇଲେ କି ତୋର ମା'କେ ନେଇ ଆନବା ତକ୍ ନେଇ ଦେଇପାରୁ। ମୁଇଁ ବି ନିଜେ ଆସିକି କହିଲି ଯେ ବୁଢ଼ା ବୁଢ଼ୀ ଲୋକ ହେ, ସେ ଆସି ନେଇପାରେ ଆଜ୍ଞା, ଆର୍ ତାର୍ ପଇସା ତାର୍ ଝିଅକେ ଦିଅ। ଲାଷ୍ଟରେ ତ ତାର୍ କେହି ନାଇଁ ଆଜ୍ଞା, ତାକେ ଖଟେ ଘିଚି ଘିଚି ଆନିକରି ବ୍ୟାଙ୍କ ସାମ୍ନାରେ ରଖିଥିଲା ଆଜ୍ଞା। ଆର୍ ବ୍ୟାଙ୍କ ସାମ୍ନାରେ ରଖିଲା ପରେ ଜଣେ ଆସିକରି ପଇସା ଆନିକରି ଦେଲେ।
ବ୍ୟାଙ୍କ ମ୍ୟାନେଜର କହିଲେ କେ ଡାକି
ହଁ, ବ୍ୟାଙ୍କ ମ୍ୟାନେଜର କହିଲେ କି ଆଜ୍ଞା, ମୁଇଁ ତ ନେଇଥାଇ, ସେ ନିଜେ କହୁଛେ ବ୍ୟାଙ୍କ ମ୍ୟାନେଜର ଯେତେବେଳେ ତୋର ମା କେ ଆଣିଲେ ଯାଇକରି ପଇସା ଦେମୁ, ନହେଲେ ନେଇ ଦେମୁ ବାଲାକେ ସେ ଆନିକରି ଆସିଲା ଆଜ୍ଞା।
नहीं से मोर ना है, मोर ना पुण्यमती है।
ଆଚ୍ଛା, କାଁ ହେଲା ଯେ ବୁଢ଼ୀ ମାକେ ଧରିକରି ଆସିଛ? କାଣା ହେଲା ଯେ ଆଜି ସକାଳୁ ଇଲକେ ଆନିକରି ରଖିଛ? ସବୁ କଥା କହ, କାହିଁକି ଆସିଥିଲ?
ମୁଇଁ ଗୋଟେ ଦିନ ଆସିଲି, ପଇସା ପଡ଼ିছে କା ବୋଲିକରି ପାସବୁକ୍ ଚେକ୍ କରାଲି। ତାରପରେ ବୋଲେ ହଁ ପଡ଼ିଛେ ବୋଇଲେ ଯେ ଦେବେ କି ନାଇଁ ଆଜ୍ଞା ବୋଇଲି। ନାଇଁ ନାଇଁ, ସେ ବୁଢ଼ୀ ଆସିଲେ ଦେମୁ ବୋଲିଲେ। ହଁ, ବୁଢ଼ୀ ନି ଆସିପାରେ ବୋଇଲି, ନି ଆସିପାରେ ବୋଇଲି କେ ଫେର୍ ପଲେଇ ଗଲି। ଠିକ୍ ହେ ବୋଇଲି। ତ ଆର୍ ଗୋଟେ ମାସ ଆସିଲି, ଆର୍ ଗୋଟେ ମାସ ଆସିକରି କହିଲି ଯେ ପଡ଼ିଛେ ବୋଇଲେ, ଚେକ୍ କରାଲି ଯେ ପଡ଼ିଛେ ଆଜ୍ଞା, ହେଲେ ହୁଏ ପଡ଼ିଛେ ବୋଇଲେ। ତ ଫେର୍ 3 ମାସ ବୋଇଲେ, ଆର୍ ଗୋଟେ ମାସ ଇସା ପୁରଲା କେନା ଫେର୍ ଆସିଲି, ଆଜ୍ଞା ପଡ଼ିଛେ କେ ପଇସା ବୋଇଲି ଯେ ହଁ ପଡ଼ିଛେ। ଆଚ୍ଛା, ପଡ଼ିଛେ ହେଲେ ଆଜ୍ଞା, ମୋର୍ ମା ଏଠି ଖପର ବିକି ଆର୍ ମକେ ଔଷଧ କର ବୋଲିକରି କହୁଛେ, ମୋର୍ ଛେନ୍ ଖପରକେ ବିକ୍ ଆରୁ ଔଷଧ କର ବୋଲିକରି କହୁଛେ, ତ ମକେ ପଇସା ଦିଅ, ମୁଇଁ ଡାକ୍ତରଖାନା ନେବି, ଔଷଧ ପତ୍ର କରାମି ବୋଲି ଆର୍ କହିଲି ଯେ ହଁ ଠିକ୍ ହେ, ଯା ଆନିକରି ଆଇଲେ ବେଲେ ଦେମୁ, ତାହାକେ ଦେଖିଲେ ବେଲେ ଦେମୁ ବୋଇଲାକେ ଦେଖିଲେ ବେଲେ ଦେବ ବୋଲେ ତ ନି ଆନିପାରେ, ମୋର୍ ତ ଗାଡ଼ି ନି ଘୋଡ଼ା ନି, ଲୋକ୍ ନି ଜାନ୍ନି, ମା ଝି ଦୁଇଟା ଅଛୁ, ମୋର୍ ପତି ଅଛେ ତ କିଛି ନି ଜାନେ, ସେ ବି ନି ବଲିଆଟା ବେଲେ କେନ୍ତା କରି ଆନବି ତନେ? ହେନ୍ତା ହେଲେ ରସି ପାନି କରି ଆନ ବୋଲିକରି କିଏ ଗୋଟେ କହିଲେ, ଯେନ୍ ବସିଥିଲା ପଇସା ଦେସ ସେ ଲୋକ୍ ଯେନ୍ ବି ହଉ, ହଁ ସୋ କି ଆମର୍ ଗାଁର ଯେନ୍ ବି ହଉ, ଗୋଟେ ଜଣ କହିଲେ, କହିଲା କେନେ ହଁ ଠିକ୍ ହେ ବୋଲିକରି ମୁଇଁ କେତେ ଲୋକ୍ ଗଲି ଆର୍ କହିଲି କିନି ଯେ ମକେ ରସି ଫାନ୍ ଆର୍ ଆନ୍ ଘିଚି ଆନ୍ ବୋଲିକରି କହିଲେ ବୋଲିକରି ଗୋପ ଦାଦା ଲେକେ ଗଲି ଆର୍ କହିଲି, ଏ ଦାଦା।
ସେ ଉପରେ ଆପଣ କାଣା କହିବେ? ବ୍ୟାଙ୍କର କାଣା ସୁବିଧା ଅଛି ଆଉ ନାଇଁ ଅଛି, ସବୁ କଥା।
ମୋ ନାଁ ଅଜିତ କୁମାର ପ୍ରଧାନ, ମୁଇଁ ବରଗାଁ ବିଜୁ ବ୍ୟାଙ୍କର ମ୍ୟାନେଜର। ଆକ୍ଚୁଆଲି କାଲି ଯେନ୍ ଆସିଥିଲେ, ସେ ତାଙ୍କର ଝିଅ ଆସିଥିଲେ ଥାର୍ଡ଼ ପାର୍ଟି। ଆକ୍ଚୁଆଲି ଆଜ୍ଞା ମନା କଲେ ଥାର୍ଡ଼ ପାର୍ଟି ପେମେଣ୍ଟ ଦିଆନି ବୋଲିକରି। ବୋଇଲେ ଥାର୍ଡ଼ ପାର୍ଟି ପେମେଣ୍ଟଟା ମନା ହେଇଛି। ଆଉ ଯଦି ବି ତାଙ୍କର ସାଇନ୍ ଦଉଥିଲେ ତ ସେ ତ LTI ବେଲେ ଆମେ ତ କେନ୍ସି ହିସାବରେ ଭରସା ବି କରିନାପାରୁ। ତ ସାର୍ କହିଲେ ଆମେ ଦେଖିଦେମୁ, ଦେଖି ସାରିଲା ପରେ ଆମେ ନିଜେ ଘରକେ ଯାଇକରି ପେମେଣ୍ଟଟା କରିଦେମୁ। ତ କାଲି ଭିଡ଼ ଥିଲେ, ଟ୍ରାଞ୍ଜାକ୍ସନ୍ ଟାଇମ୍ରେ ଯାଇ ବି ନାଇପାରୁ, ତ ସେଥିଲାଗି କାଲି ଯାଇ ନାଇପାରି, ଆଜି ଦେବାର ଥିଲା।
ସାର୍, ଯଦି ଏନ୍ତା ଯଦି ବ୍ୟବସ୍ଥା, ଏନ୍ତା ଯଦି ବ୍ୟାଙ୍କଟା ଭିଡ଼ ଥିବା ଆଉ ଯଦି ସେ ବୃଦ୍ଧାର ଯଦି କିଛି ହେଇଯାଏ ବୋଲେ ସେ ଦାୟୀ କିଏ ହେବେ ସାର୍?
ଦାୟୀ ବେଲେ ସାର୍, ଆପଣ ଯେନ୍ ହିସାବରେ କହୁଛନ୍, ଆମେ ଯଦି ବି ପେମେଣ୍ଟ କରି ବି ଦେଲୁ, ଦେଖିକି ପେମେଣ୍ଟ କରିଦେଲୁ, ସେଥିରେ ଦାୟୀ କିଏ ହେବା? ଯଦି ଆମେ ପେମେଣ୍ଟ କରିଦେଲୁ, ସେ ବୃଦ୍ଧା ଆମେ ମାନୁଛୁ, ପେମେଣ୍ଟ ଯଦି ବି କରିଦେଲୁ।
ଆପଣଙ୍କ ନିୟମ କାନୁନରେ ଏକା ପେମେଣ୍ଟ କରିବେ ସାର୍?
ହଁ, ପେମେଣ୍ଟ ଆମର ହିସାବରେ ତ ନାଇଁ, ଆମେ ଯେନ୍ତା।